ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆମ ଯେଉଁଟା ପୁରୁଣା ସ୍କୁଲକୁ ଯାଉଛୁ। ଜଣେ ଭାଇ ଆମର ସେଇଠି ପଢ଼ୁଛନ୍ତି ତ, ତେଣୁକରି ତାକୁ ଆମେ ନେବା ପାଇଁ ବୋଲି ଯାଉଛୁ, ଗୁମା ସ୍କୁଲକୁ ଯାଉଛୁ। ଆଉ ମୁଁ ବି ସେଇଠି ପଢ଼ୁଥିଲି, ପ୍ରଥମଠୁ ନବମ ଯାଏ ପଢ଼ିଲି। ଆଉ ନବମ ଦଶମ ମୋର ରାଇକିଆ ସରିଲା। ଆଉ ମୋର ପ୍ରାୟ ସେ ଏଇଠୁ ବୋଧେ 18 ନା କେତେ ମସିହାରେ ମୁଁ ଛାଡ଼ିଲି। ମିନିମମ୍ ମୋର +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ 2 ବର୍ଷ ହେଲା, ଡ୍ରପ୍ ହେଲା ଗୋଟେ ବର୍ଷ, 2 ବର୍ଷ, 4 ବର୍ଷ, 5 ବର୍ଷ କି 6 ବର୍ଷ ପରେ ପରେ ମୁଁ ଯାଉଛି ଆମ ସ୍କୁଲକୁ। ଦେଖିବା ସ୍କୁଲର ଗେଟଅପ୍ କେମିତି ଅଛି। ଆଉ ମୁଁ ତ ଭାବୁଛି ନିଶ୍ଚୟ ଚେଞ୍ଜ ହେଇଥିବ ଟିକେ। ଆଉ ମୋ ସହିତ ମୁନ୍ନା ଭାଇ ବି ଯାଉଛନ୍ତି। ଆଉ ତାଙ୍କେ ବି ବହୁତ ବର୍ଷ ପରେ ଯାଉଛନ୍ତି। କେତେ ବର୍ଷ ପରେ ଯାଉଛନ୍ତି କହିଲେ? କାଇଁ ମୁନ୍ନା, କେତେ ବର୍ଷ ପରେ ଯାଉଛ?
ମୁଁ 2 ବର୍ଷ ପରେ ଯାଉଛି। ଆଉ କ'ଣ ହେଇଥିବ, କେମିତି ଚେଞ୍ଜ ହେଇଥିବ, ମୁଁ ବି ତ ଜାଣିପାରୁନି। ବର୍ତ୍ତମାନ ଆଜି ଯାଉଛି, ଦେଖିବି ବଢ଼ିଆ ହେଇଥିବ ନା କ'ଣ ଟିକେ ଚେଞ୍ଜ ହେଇଥିବ ନା।
ହଉ, ଆମେ ଗଲା ପରେ ଦେଖିବୁ ସ୍କୁଲର ଗେଟଅପ୍ କ'ଣ ଅଛି, ଆପଣମାନେ ବି ଦେଖିବେ।
ସେଇଟା ତ ଜାଣିନୁ।
ଆମ ମାନେ ଗୋଟେ ପିଲାବେଳର ସ୍କୁଲ ସେଇଟା, ଆମେ ଛୋଟରୁ ହିଁ ସେଇଠି ପାଠ ପଢ଼ୁଥିଲୁ, ପ୍ରଥମଠୁ ହିଁ। ଆଉ ତାପରେ ବହୁତ ମାନେ 5-6 ବର୍ଷ ପରେ ଆମେ ଆମ ସ୍କୁଲକୁ ଯାଉଛୁ। ଆପଣମାନେ ମଧ୍ୟ ଦେଖନ୍ତୁ। ଆଉ ରହିଲି ଫ୍ରେଣ୍ଡ, ଆମେ ସେଇଠି ପହଞ୍ଚିଲା ପରେ ଆମର ସ୍କୁଲର କେମିତି ଭ୍ୟୁ ଥିଲା ସେଇଟା ଆପଣମାନେ ବି ଦେଖିବେ। ରାସ୍ତା ବହୁତ ସଫା ଅଛି ଫ୍ରେଣ୍ଡ, ଆଉ ବହୁତ ବଢ଼ିଆ ଅଛି। ଆଗକୁ ବି ଭଲ ଥିବ ବୋଲି ମୁଁ ଆଶା କରୁଛି। ଦେଖିବା, ଗଲା ପରେ ହିଁ ଜଣାପଡ଼ିବ ଆଉ ୟାର କେତେ ପରିବର୍ତ୍ତନ ଘଟିଛି 5-6 ବର୍ଷ ପରେ। ଆଉ ଚାଲନ୍ତୁ ଯିବା।
ଆମେ ପହଞ୍ଚିଗଲୁ ଫ୍ରେଣ୍ଡସ୍। ଆପଣମାନେ ଦେଖିପାରୁଥିବେ, ଏଇଟା ଗୁମା ହାଇସ୍କୁଲର ଏଇଟା ମେନ୍ ଗେଟ୍ଟା। କେତେ ପରିବର୍ତ୍ତନ ଘଟିଛି ଏଇଠି, ଏହିପରି ନଥିଲା ଆଗରେ। ଆଗଠାରୁ ଏବେ କେତେ ସୁନ୍ଦର ଦେଖା।
ଫ୍ରେଣ୍ଡସ୍, ପୁରା ଚେଞ୍ଜ ହେଇଯାଇଛି ହଷ୍ଟେଲ ସବୁ। ଆଉ ଯେତିକି ଆମେ ଥିଲୁ ସେଇଟା ସବୁ ଚେଞ୍ଜ ହେଇଯାଇଛି। ଫ୍ରଣ୍ଟରେ ଯେଉଁଟା ହଷ୍ଟେଲ ଅଛି, ଆପଣମାନେ ଦେଖିପାରୁଥିବେ, ହଷ୍ଟେଲ ବି ନଥିଲା ସେଇ ସମୟରେ। ଏସବୁ ପଡ଼ିଆ ଥିଲା, ଏଠି ଆମେ ଖେଳୁଥିଲୁ ଏ ପଡ଼ିଆ। ଏଇ ଯେଉଁଟା ହଷ୍ଟେଲ ତିଆରି ହେଇଛି, ସେ ହଷ୍ଟେଲ ପୁରୁଣା ହେଲାଣି ସବୁ, ଆଉ କ'ଣ କରିବା। ବହୁତ ଚେଞ୍ଜିଂ ହେଇଛି ଫ୍ରେଣ୍ଡସ୍ ଏ ହଷ୍ଟେଲଟା।
ଆଗରେ ଏମିତି ମୂର୍ତ୍ତି ନଥିଲା, ଏବେ ମୂର୍ତ୍ତି ରଖାହେଇଛି, ଆପଣମାନେ ଦେଖିପାରୁଥିବେ। ପିଲାଗୁଡ଼ା ସ୍କୁଲ ଗଲାବେଳେ ଏହାଠାରୁ ଆଶୀର୍ବାଦ ନେଇ ସ୍କୁଲକୁ ଯାଆନ୍ତି। ଏଇଠି ଦେଖନ୍ତୁ, ସାଇଡରେ I love Guma ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ୟା କାନ୍ଥରେ ଗୋଟିଏ ଭାରତ ମାତାଙ୍କର ଚିତ୍ର କରାହେଇଥିଲା। ଏହି ଗୁମା ଲେଖା ହେଇଛି ତା ପଛ ପଟେ କାନ୍ଥରେ।
ଦେଖ ଫ୍ରେଣ୍ଡସ୍, ଏଇଟା ଆମ ଭାଇ, ଆଙ୍କୁ ନେବା ପାଇଁ ବୋଲି ଆମେ ଆସିଛୁ। ଏଇଟା ପୁରୁଣା, ଆମେ ଆଗରେ ଏଇଠି ପଢ଼ୁଥିଲୁ। ଆଉ ଏବେ ଆମ ଭାଇ, ସାନ ଭାଇ ପଢ଼ୁଛନ୍ତି ତ, ତାଙ୍କୁ ନେବା ବାହାନାରେ ସ୍କୁଲକୁ ଟିକେ ବୁଲିଲୁ। ଆଉ ବହୁତ ବଢ଼ିଆ ହେଇଛି ସବୁ, ମାନେ ଆପଣମାନେ ତ ଦେଖିଲେ ସବୁ ସ୍କୁଲର ଗେଟଅପ୍ ସବୁ ବଦଳି ଯାଇଛି। ଏଠି ଭାଇ ଆଉଛନ୍ତି।
କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଆମେ ଆସିଛୁ ଗୁମା, ଆମେ ଆସିଛୁ ଗୁମାରେ ଆଉ ଗୁମା ହାଇସ୍କୁଲ ଆମେ ଆସିଛୁ। ବର୍ତ୍ତମାନ ପାଇଁ ଆମେ ପିଲାମାନଙ୍କୁ ନେବା ପାଇଁ ଆସିଛୁ। ଆଉ
ଭାଇ ଆଉ ତାଙ୍କେ ବି ତାଙ୍କ ମାନେ ପୁଅ ଜଣେ ଏଠି ପଢ଼ୁଛନ୍ତି, ତାଙ୍କୁ ନେବାକୁ ଆସିଛନ୍ତି। ଆଉ ଆମେ ଏଇଠି ଭେଟ ହେଲୁ, ଖୁସି ବି ଲାଗିଲା ଭାଇଙ୍କୁ ଭେଟିକି। ଆଉ ମିଶିକି ଯିବୁ ଆଉ।
ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଦେଖିପାରୁଛନ୍ତି, ଏଇଠି ଯେଉଁ ସାଇକେଲ ଷ୍ଟାଣ୍ଡ ବୋଲି ଲେଖା ହେଇଛି, ଏଇଠି ଆଗରେ ଘର ଦିଟା ଥିଲା, ସେଇଠି କ୍ଲାସ ରୁମ୍ ବି ଥିଲା, ବହୁତ ପୁରୁଣା ଘର ଗୁଡ଼ାକ। ଆଉ ଏପଟେ ସାଇଡରେ ଯୋଉଟା ଦେଖାଯାଉଛି, ଏଇଠି ମଧ୍ୟ ସେ ପୁରୁଣା ପୁରୁଣା ଘର ଗୁଡ଼ାକ ଥିଲା, ଆପଣ ଦେଖିପାରୁଥିବେ, ସେଗୁଡ଼ାକ ସବୁ ଚେଞ୍ଜ କରାହେଇଛି। ଏଇଠି ଆଗରେ ପତାକା ପୀଠ ଥିଲା, ସେଇଟା ସିଆଡ଼େ ନେଇକି ଏବେ ସିଆଡ଼େ ଅଛି। ଆଉ ଆମେ ଥିଲା ବେଳକୁ ବି ସେଇଠି ଥିଲା ଯେ, କିନ୍ତୁ ମାର୍ବଲ ପଡ଼ିନଥିଲା। ଏବେ ଏପଟେ ସାଇଡରେ ଘର ଦିଟା ଥିଲା, ସେଇଠି ଶ୍ଲୋକ ଲେଖା ହେଇଥିଲା। କ'ଣ ଲେଖା ହେଇଥିଲା କହିଲେ, ଭବରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ, ଏହିପରି ବୋଧେ ଲେଖା ହେଇଥିଲା। ଘର କାନ୍ଥରେ ଲେଖା ହେଇଥିଲା ଫ୍ରେଣ୍ଡସ୍ ଏହି ଶ୍ଲୋକ। ଏଠି ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହଉଛି
ଏଇଟା ପତାକା ପୀଠ କହିବେ। ଏଇଟା ପତାକା ପୀଠ ସହ ଏଇଟା ଷ୍ଟେଜ ବନା ହେଇଛି।
ବହୁତ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡ। ସେଇ ସମୟରେ ବି ଆମେ ଥିଲାବେଳକୁ ଏଇଟା ବନେଇଥିଲେ, କିନ୍ତୁ ଏମିତି ମାର୍ବଲ ପଡ଼ିନଥିଲା, ସିମେଣ୍ଟରେ ବନା ହେଇଥିଲା। ଆଉ ଏଇଠି ଛିଡ଼ା ହେଇକି ଆମେ ସବୁ ଜିକେ କହୁଥିଲୁ, ପଚାରୁଥିଲୁ 10ଟା ପ୍ରେୟାର। ଏଇଟା ଥିଲା ଆମ କ୍ଲାସ୍ ରୁମ୍ଟା। ଏବେ କ'ଣ କରୁଛନ୍ତି? ଏଇଟା କମ୍ପ୍ୟୁଟର ମିନ୍ସ ଏଇଟା ଲାଇବ୍ରେରୀ, କମ୍ପ୍ୟୁଟର ଏଇଟା ଲାଇବ୍ରେରୀ ହେଇଛି। ଏପଟେ ଦେଖନ୍ତୁ, ଏଇଟା ଆମେ କ୍ଲାସ୍ ରୁମ୍ ଥିଲା। ଆଗେ ଆମେ ବହୁତ ପିଲା ଗୁଡ଼ା ଥିଲୁ ତ, ତେଣୁକରି ପ୍ରାୟ ଆମେ 80-90 ପାଖାପାଖି ଥିଲୁ। ତେଣୁକରି ଲମ୍ବା ହଲ୍ରେ ଆମେ ପାଠ ପଢ଼ୁଥିଲୁ। ଆଉ ଏଇଠି ଆମର ଅଷ୍ଟମ, ନବମ, ଦଶମ ସବୁ ଏଇଟାକା ସରିଲା। ଆମେ ବାହାରିଲା ପରେ ହଲ୍କୁ ଚେଞ୍ଜ କରିଛନ୍ତି, କମ୍ପ୍ୟୁଟର ରୁମ୍ ବୋଧେ ହେଇଛି ଏଇଟା। ଏଇଠି ମାଆଙ୍କ ସହିତ ଦେଖା ହେଲା, ଖୁସି ବି ଲାଗୁଛି। ଆପଣମାନେ ଦେଖନ୍ତୁ। ଆଉ ମା ରୋଷେଇ କରି ଆଉଛନ୍ତି, ମିଡ୍ ଡେ ମିଲ୍ ରୋଷେଇ କରୁଛନ୍ତି ପରା ଆପଣ? ହଁ, ମିଡ୍ ଡେ ମିଲ୍ ରୋଷେଇ କରୁଛନ୍ତି। ଆମେ ଥିଲାବେଳେ ବି ରୋଷେଇ କରୁଥିଲେ, ଏବେ ବି କରୁଛନ୍ତି। ଏଇଟା ଫ୍ରେଣ୍ଡସ୍ କଲେଜ ଗେଟ୍। ଆଉ ଦେଖିପାରୁଥିବେ, କଲେଜ ସବୁ ହେଲାଣି, ଉଲ୍ଟା ଦେଖାଯାଉଛି। କଲେଜ ଗେଟ୍, କଲେଜ ସବୁ ହେଲାଣି ଏପଟେ, ଆପଣମାନେ ଦେଖିପାରୁଥିବେ।
ଗୁମା ହାଇସ୍କୁଲରେ ମଧ୍ୟ +2 ସାଇନ୍ସ କଲେଜ ହେଇସାରିଲାଣି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଆମେ ଥିଲାବେଳକୁ ଜଷ୍ଟ ଖାଲି ଫାଉଣ୍ଡେସନ୍ କରୁଥିଲେ, ବର୍ତ୍ତମାନ ତ ସବୁ ହେଇଗଲା, କମ୍ପ୍ଲିଟ୍ ହେଇଛି, ଆପଣମାନେ ଦେଖିପାରୁଥିବେ।
ସାନ ଭାଇ ମିଠା ଦୁଇଟା, ଆଉ ମୋର କ'ଣ ସେ ବରାକୁ ସସ୍ ନାଇଁ ମୋର ସେ ମୁନା ଭାଇର। ସେଇ ପୁରୁଣା ହୋଟେଲ, ଆମେ ଆଗରେ ପଢ଼ୁଥିଲା ବେଳେ ଏଇଠି ଖାଇ ଆଉଥିଲୁ, ଏବେ ବି ଆସୁଛୁ ଆଉ ନାଇଁ କି ଖାଇବା ଟିକେ ଆଉ ଯିବା।